ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆପଣମାନେ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସନ୍ କିପରି କରିବେ ତା ଉପରେ ନେଇ ଏଇ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲରେ ଭିଡ଼ିଓ ଦେଖି ଆସିଛନ୍ତି ଏବଂ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ମଧ୍ୟ ଏଇ ଚ୍ୟାନେଲରେ ଯାଇ ଦେଖିପାରିବେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କୁ କିପରି ଇମ୍ପୋର୍ଟ କରି ଆପଣମାନେ ଆପଣଙ୍କର ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ। ଇମ୍ପୋର୍ଟ କଲାବେଳେ ଯେଉଁ ସବୁ ସମସ୍ୟା ଗୁଡ଼ାକ ଆସୁଛି, ସେସବୁ ବିଷୟରେ ଆଲୋଚନା କରିବା। ନିଜ ବିଦ୍ୟାଳୟରେ ପ୍ରୋଗ୍ରେସନ୍ ମଡୁଲ ଆପଣଙ୍କର ଠିକ୍ ଭାବରେ ହେଇଛି ନା ନାହିଁ, ତାହା କିପରି ଚେକ୍ କରିବେ ଏବଂ ଟିସି ନେଇଥିବା ପିଲାଙ୍କୁ ଆପଣ କିପରି ଆପଣଙ୍କର ଡ୍ରପ୍ ବକ୍ସରେ ଦେଖେଇବେ, ଯଦ୍ୱାରା କି ଅନ୍ୟ ବିଦ୍ୟାଳୟରେ ତାକୁ ଆଡ଼ମିସନ୍ କରିହେବ, ତ ସେ ବିଷୟରେ ଦେଖିବା। କିନ୍ତୁ ଆମର ନେକ୍ସଟ ଭିଡ଼ିଓରେ ଏଇ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲରେ ଆପଣମାନେ ଦେଖିବେ ଯେ ନୂଆ ପିଲାଙ୍କୁ ଆପଣ କିପରି ଏଡ୍ କରିବେ ଆଡ଼ମିସନ୍ କଲାବେଳେ ଏବଂ ବାଲ ବାଟିକା କ୍ଲାସ୍ ଯାହାକି ୟୁଡାଇସ୍ ପ୍ଲସ୍ରେ ବର୍ତ୍ତମାନ ଶୋ କରୁନାହିଁ, ତାହା ଆପଣ କିପରି ବାଲ ବାଟିକା କ୍ଲାସ୍କୁ ଏଡ୍ କରିବେ ଏବଂ ସେଇ ଶିଶୁ ବାଟିକାର ପିଲାମାନଙ୍କୁ ଆପଣମାନେ କିପରି ଆଡ଼ମିସନ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ସେଇ ଭିଡ଼ିଓଟି ଆପଣ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ଆପଣମାନେ ଏଇ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ଏବଂ ପାଖରେ ଥିବା ଯେଉଁ ନୋଟିଫିକେସନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଥାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ସର୍ବେଶ୍ୱର ପତି ଆଉ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସେଥିପାଇଁ ଆପଣମାନେ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲକୁ ଯାଆନ୍ତୁ। ସେଠାରେ ଆପଣଙ୍କର ଆଇଡି ଏବଂ ପାସୱାର୍ଡ ଏଣ୍ଟର କରି, କ୍ୟାପଚା ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ସ୍କୁଲର ୟୁଡାଇସ୍ କୋଡ଼୍ ଖୋଲିଲି। ସେଠାରେ ଆପଣଙ୍କର ଇଣ୍ଟରଫେସ୍ ଏଭଳି ଆସିଯିବ। ଏଠାରେ ଆପଣ 2025-26ରେ କ୍ଲିକ୍ କରି ଆପଣଙ୍କର 2025-26 ମସିହାକୁ ଯାଆନ୍ତୁ। ଏଠାରେ ଆପଣମାନେ ଯେଉଁ ପ୍ରୋଗ୍ରେସନ୍ କରିଥିଲେ, ଆପଣଙ୍କର କ୍ଲାସ୍ ୱାଇଜ୍ ଏଠାରେ ପ୍ରତ୍ୟେକ ପିଲାଙ୍କର ଷ୍ଟ୍ରେନ୍ଥ ଏଠାରେ ଆପଣଙ୍କୁ ଶୋ କରିବ। ଆପଣ ଏଠାରେ ଚେକ୍ କରିପାରିବେ, ଆପଣଙ୍କର ପ୍ରୋଗ୍ରେସନ୍ ହେଲା ପରେ ଆପଣଙ୍କର ସେତିକି ପିଲା ଅଛନ୍ତି ନା କୌଣସି ପିଲା ଅଧିକ ଅଛି ବା କମ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଇମ୍ପୋର୍ଟ କରିବା, ସେଥିପାଇଁ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ମଡୁଲର ଯିବେ। ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଏଠି ଆପଣ ଯେତେବେଳେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନରେ ଯିବେ ଏବଂ ଇମ୍ପୋର୍ଟ ମଡୁଲରେ କ୍ଲିକ୍ କରିବେ, ସେତେବେଳେ ଆପଣ ଏଠାରେ ଏଇଭଳି ତିନୋଟି ଅପସନ୍ ଦେଖିପାରିବେ। ଗୋଟିଏ ହେଲା ଇମ୍ପୋର୍ଟ ୱିଦିନ୍ ଷ୍ଟେଟ୍, ଯାହାକି ରାଜ୍ୟ ଭିତରର ପିଲାମାନଙ୍କୁ ଆପଣ ଇମ୍ପୋର୍ଟ କରିବାକୁ ଥିଲେ ଏଠାରେ ଯିବେ। ରାଜ୍ୟ ବାହାରର ପିଲାମାନଙ୍କୁ ଯେତେବେଳେ ଆପଣ ଇମ୍ପୋର୍ଟ କରିବେ, ତାହେଲେ ଇମ୍ପୋର୍ଟ ଆଉଟସାଇଡ୍ ଷ୍ଟେଟ୍ରେ ଯିବେ ଏବଂ ସେଠାରେ ଗୋରେ କ୍ଲିକ୍ କରିବେ। ତା ବାଦେ ତା ପାଖରେ ଗୋଟିଏ ଅଛି ଦେଖନ୍ତୁ, drop box or inactive student। ଯଦି କୌଣସି ପିଲା ଡ୍ରପ୍ ବକ୍ସରେ ରହିଯାଇଛି, କୌଣସି ବି ସ୍କୁଲର ହଉ, ଏବଂ ଇନ୍ଆକ୍ଟିଭ୍ ହେଇକି ଅଛି, ସେଇ ପିଲାକୁ ଆପଣ କିପରି ଇମ୍ପୋର୍ଟ କରିପାରିବେ? ଦେଖନ୍ତୁ, ଏଠି ମୁଁ ଗୋରେ କ୍ଲିକ୍ କରିବି। ଏବେ ଗୋରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମେ କିଭଳି ଡ୍ରପ୍ ବକ୍ସରୁ ପିଲାକୁ ଅନ୍ୟ ବିଦ୍ୟାଳୟର ପିଲାକୁ ଆଣିପାରିବା। ଧରି ନିଅନ୍ତୁ ସେ ପିଲାଟି ଟିସି ମଧ୍ୟ ଆଣିନି। ଯଦି ସେ ପିଲାଟି ଟିସି ଆଣିନି, ତାହେଲେ ଆମେ ଯଦି ଆପଣଙ୍କ ପାଖରେ ସେ ବିଦ୍ୟାଳୟର ୟୁଡାଇସ୍ କୋଡ୍ ଅଛି, ଆପଣ ୟୁଡାଇସ୍ କୋଡ୍ ଏଣ୍ଟର କରିପାରିବେ। ନଚେତ ଆପଣ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏଣ୍ଟର କରି ଏଠାରେ ସେ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ପିଲାଟି ପାଠ ଛାଡ଼ି ଦେଇଛି ବା ଡ୍ରପ୍ ବକ୍ସରେ ରହିଛି, ସେଇ ବିଦ୍ୟାଳୟର ନାଁଟି ଆପଣ ଜାଣିଥିବେ। ଏଠାରେ ନାଁଟି ଏଣ୍ଟର କରି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଏଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏଣ୍ଟର କରି ସେ ବିଦ୍ୟାଳୟର ନାଁଟି ଏଣ୍ଟର କରି ସର୍ଚ୍ଚ କଲି। ଯେତେବେଳେ ମୁଁ ସର୍ଚ୍ଚ କଲି, ସେଇଠି ଆପଣ ଦେଖିପାରୁଥିବେ, ସେଇ ବିଦ୍ୟାଳୟର ଯେତେ ସବୁ ପିଲା ଇମ୍ପୋର୍ଟ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ପିଲାମାନଙ୍କର ନାଁ ଆସିଗଲା ଏବଂ ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇମ୍ପୋର୍ଟ ବୋଲି ଗୋଟେ ଅପସନ୍ ଆସିଗଲା। ଏଠାରେ ଆପଣ ବିଦ୍ୟାଳୟର ସେ ଇମ୍ପୋର୍ଟ ହେଉଥିବା ପିଲାର ଡିଟେଲ୍ସ, ଆପଣ ସେ ପିଲାର ନାଁ, ବାପା ମା ସବୁ କିଛି ଆପଣ ଏଠି ଦେଖିପାରିବେ ଏବଂ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଇମ୍ପୋର୍ଟରେ କ୍ଲିକ୍ କରି ଆପଣ ଏଭଳି ଇମ୍ପୋର୍ଟ କରିବେ। ଦେଖନ୍ତୁ, ମୁଁ ଇମ୍ପୋର୍ଟରେ କ୍ଲିକ୍ କରିବା ମାତ୍ରେ ସେ ପିଲାଟିର ପେନ୍ ନମ୍ବର ଆସିଗଲା। ଏଠାରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ମୁଁ ଏଠାରେ ଗୋରେ କ୍ଲିକ୍ କଲି। ଦେଖନ୍ତୁ, ଯେତେବେଳେ ମୁଁ ଗୋରେ କ୍ଲିକ୍ କଲି, ସେ ପିଲାଟିର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ଇମ୍ପୋର୍ଟ କରିବା ମାତ୍ରେ ଅଟୋମେଟିକ୍ ପେନ୍ ନମ୍ବର ଆସିଯାଇଛି ଏବଂ କେବଳ ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ମୁଁ ଏଠାରେ ଗୋରେ କ୍ଲିକ୍ କଲି। ଗୋରେ କ୍ଲିକ୍ କରିବା ମାତ୍ରେ ଷ୍ଟୁଡେଣ୍ଟର ଷ୍ଟାଟସରେ ଦେଖନ୍ତୁ, ଏଠାରେ ଆକ୍ଟିଭ ଫର୍ ଇମ୍ପୋର୍ଟ, ପିଲାଟି ଇମ୍ପୋର୍ଟ କରିବା ପାଇଁ ଆକ୍ଟିଭ ହେଇକିରି ଅଛି। ଆଉ କରେଣ୍ଟ ସ୍କୁଲିଂ ଷ୍ଟାଟସରେ ଆପଣ ଏପଟେ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ, ଏଠାରେ ଡ୍ରପ୍ ବକ୍ସ ଲେଖା ହେଇଛି। ଏଇଭଳି ଯଦି ଯେଉଁ ପିଲାର ଅଛି, ଆପଣ ସେଇଭଳି ପିଲାକୁ ଆପଣ ଇମ୍ପୋର୍ଟ କରିପାରିବେ। ଯେହେତୁ ବର୍ତ୍ତମାନ ସେ ଡ୍ରପ୍ ବକ୍ସରେ ଅଛି ଆଉ ଆକ୍ଟିଭ ଅଛି ଇମ୍ପୋର୍ଟ କରିବା ପାଇଁ, ତ ଏଇଭଳି ପିଲାକୁ ଆମେ କ'ଣ କରିବା? ଯେତେବେଳେ ଆମେ ଆମ ସ୍କୁଲରେ ଇମ୍ପୋର୍ଟ କରିବା, ତାହେଲେ ଇମ୍ପୋର୍ଟ ଟୁ 2025-26 ଅଛି। ଏଠି 25-26ରେ ଇମ୍ପୋର୍ଟ କରିବା ପାଇଁ ଆପଣ ଏଠାରେ ତଳେ କ୍ଲାସ୍ ଦିଆଯାଇଛି। ସେ ପିଲାଟି ଯେଉଁ କ୍ଲାସ୍ରେ ପଢ଼ିବା ପାଇଁ ଯୋଗ୍ୟ, ସେଇ କ୍ଲାସ୍ରେ ତାକୁ ଆମେ ସିଲେକ୍ସନ୍ କରିବା ଏବଂ ତା ପାଖରେ ଆପଣଙ୍କର ସେକ୍ସନ୍ ଅଛି, ସେକ୍ସନ୍କୁ ମଧ୍ୟ ଆମେ ଏଠି ସିଲେକ୍ସନ୍ କରିବା। ତା ପାଖରେ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍, ଯେଉଁ ଆଡ଼ମିସନ୍ ଡେଟ୍ରେ ଆପଣମାନେ ସେ ପିଲାଟିକୁ ଆଡ଼ମିସନ୍ କରିଛନ୍ତି, ସେଇ ଡେଟ୍ଟି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଏଠାରେ ଇମ୍ପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ଆଡ଼ମିସନ୍ ଏଣ୍ଟର କଲି ଏବଂ ଇମ୍ପୋର୍ଟରେ କ୍ଲିକ୍ କଲି।
ଯେତେବେଳେ ଇମ୍ପୋର୍ଟରେ କ୍ଲିକ୍ କଲି, ଏଇଭଳି ଗୋଟିଏ ପପଅପ୍ ମେସେଜ ଆସିଯିବ ଆପଣଙ୍କୁ, ସେ ପିଲାର ନାଁ ଏବଂ କେଉଁ କ୍ଲାସରେ ସେ ଜଏନ୍ କରିବାକୁ ଯାଉଛି, ପୂର୍ବରୁ କେଉଁ କ୍ଲାସ୍ ଥିଲା। ଆପଣଙ୍କୁ କନଫର୍ମରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଠି କନଫର୍ମରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟୁଡେଣ୍ଟ ସକ୍ସେସଫୁଲି ଇମ୍ପୋର୍ଟେଡ୍ ବୋଲି ଆପଣଙ୍କର ଗୋଟିଏ ପପଅପ୍ ମେସେଜ ଆସିଯିବ। ଏଇଭଳି ଆପଣ ବିଭିନ୍ନ ପିଲାକୁ ଇମ୍ପୋର୍ଟ କରିପାରିବେ। ତାପରେ ଆପଣ ଡ୍ୟାସବୋର୍ଡରେ ଯାଇକରି ଆପଣ ସେଇ ପର୍ଟିକୁଲାର କ୍ଲାସକୁ ସେ ଭ୍ୟୁ ଆଣ୍ଡ ମ୍ୟାନେଜରେ ଯାଇକି ସେ ପିଲାଟି ଇମ୍ପୋର୍ଟ ହେଲା କି ନାହିଁ ଆପଣ ଚେକ୍ ମଧ୍ୟ କରିପାରିବେ। ଇମ୍ପୋର୍ଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଇମ୍ପୋର୍ଟ ୱିଦିନ୍ ଷ୍ଟେଟ୍ରେ ଯାଇକରି ଗୋଟିଏ ପିଲାର PAN number, date of birth ଯଦି ଆମେ ଜାଣିଛେ, ଟିସିରେ ନେଇକି ଆସିଛି, ଡାଇରେକ୍ଟ ସେଟା ଏଣ୍ଟ୍ରି କରି ଆମେ କିଭଳି ଇମ୍ପୋର୍ଟ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ପିଲାର ଷ୍ଟୁଡେଣ୍ଟର ପେନ୍ ନମ୍ବର ଏଣ୍ଟର କଲି। ତା ପାଖରେ ତାର ଡେଟ୍ ଅଫ୍ ବାର୍ଥ ମଧ୍ୟ ମୁଁ ଏଠାରେ ଏଣ୍ଟର କରିବି ଏବଂ ଗୋରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଗୋଟିଏ ପିଲାର ପେନ୍ ନମ୍ବର ଏଣ୍ଟର କରୁଛି ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ଗୋରେ କ୍ଲିକ୍ କରିବି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟିଏ ପେନ୍ ନମ୍ବର ଜାଣିନାହାନ୍ତି ଗୋଟିଏ ପିଲାର, ସେଠାରେ ଆପଣ କିଭଳି ସେ ପିଲାର ପେନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଯେଉଁ ପିଲାଟି ଆସିଥିବ ଆପଣଙ୍କ ପାଖକୁ, ଏଠାରେ ଯେତେବେଳେ ଆପଣ ଗେଟ୍ ପେନ୍ ନମ୍ବରରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ସେଇ ପିଲାର ଆଧାର ଏବଂ ଇୟର ଅଫ୍ ବାର୍ଥ ଏଣ୍ଟର କରି ସେ ପିଲାଟିର ପ୍ୟାନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ପାଇଯାଇପାରିବେ। ଏଇଭଳି ଆପଣ ଆଧାର ଥ୍ରୋରେ ମଧ୍ୟ ପିଲାଟିର ପେନ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଜାଣିପାରିବେ। ତ ସେଇଭଳି ଆପଣ ପାଇ PAN number, date of birth ଏଠି ଏଣ୍ଟର କଲା ପରେ ଯେତେବେଳେ ଆପଣ ଗୋରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଗୋରେ ଯେତେବେଳେ କ୍ଲିକ୍ କଲି, ସେଇଭଳି ଆପଣଙ୍କୁ ସେ ପିଲାର ଡିଟେଲ୍ସ ଏଠାରେ ଆସିଗଲା। ସେ ପିଲାଟି ଆକ୍ଟିଭ ଅଛି ଇମ୍ପୋର୍ଟ କରିବା ପାଇଁ। ତାର କରେଣ୍ଟ ସ୍କୁଲିଂ ଷ୍ଟାଟସ୍ ଏଠି ଆପଣ ଡ୍ରପ୍ ବକ୍ସରେ ଦେଖିପାରୁଛନ୍ତି। ତ ଏବଂ ଏଇ ପିଲାଟିକୁ ଆପଣ ଆପଣଙ୍କର ସ୍କୁଲରେ ଏଇ ଯେଉଁ ବର୍ଷ 25-26 ପାଇଁ ଆପଣ ଇମ୍ପୋର୍ଟ କରିବା ପାଇଁ ପ୍ରସ୍ତୁତ ଅଛି ଏଇ ପିଲାଟି। ତ ଏଠାରେ ମୁଁ କ୍ଲାସକୁ ସିଲେକ୍ସନ କଲି, ସେଇଭଳି ଏଠି ସେକ୍ସନକୁ ମଧ୍ୟ ମୁଁ ଏଠାରେ ସିଲେକ୍ସନ କଲି ଏବଂ ସେଇଭଳି ଡେଟ୍ ଅଫ୍ ଆଡମିସନକୁ ଏଠାରେ ମୁଁ ସିଲେକ୍ସନ କରି ମୁଁ ଇମ୍ପୋର୍ଟ କରିବି। ଏଇ ପିଲାଟି ଇମ୍ପୋର୍ଟ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଡେଟ୍ ଅଫ୍ ଆଡମିସନକୁ ସିଲେକ୍ଟ କଲା ପରେ ମୁଁ ଏଠାରେ ଇମ୍ପୋର୍ଟରେ କ୍ଲିକ୍ କଲି। ଇମ୍ପୋର୍ଟରେ ଯେତେବେଳେ ମୁଁ କ୍ଲିକ୍ କଲି, ଏଇଭଳି ପୁଣି ଆପଣଙ୍କୁ ଗୋଟେ ପପଅପ୍ ମେସେଜ ଆସିଯିବ। କନଫର୍ମରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପିଲାର ଡିଟେଲ୍ସ ଦେଖି କନଫର୍ମରେ କ୍ଲିକ୍ କଲା ପରେ ଏଇ ଷ୍ଟୁଡେଣ୍ଟଟି ଆପଣଙ୍କର ଇମ୍ପୋର୍ଟ ହେଇଗଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଇମ୍ପୋର୍ଟ କଲାବେଳେ ଆମେ କେଉଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ପିଲାର ପେନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବି ଆଉ ଏଇଠି ଗୋରେ କ୍ଲିକ୍ କରିବି। ଯେତେବେଳେ ମୁଁ ଗୋରେ କ୍ଲିକ୍ କରିବି, ସେତେବେଳେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଯେତେବେଳେ ଗୋଟେ ଏରର ମେସେଜ ଆସିବ, ତାହେଲେ ଆପଣମାନେ ଜାଣିବେ ଯେ ସେଇ ପିଲାଟିର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଯେଉଁ ଟିସିରେ ଦିଆଯାଇଛି ତାହା ଭୁଲ ଅଛି। ମୁଁ ଏଠାରେ କ'ଣ କରୁଛି, ସେ ପିଲାଟି ଯେଉଁ ଟିସି ଆଣିଛି, ସେଇ ଟିସି ଅନୁସାରେ ସେଇ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କଲି। ସେଇ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କଲାରୁ ସେ ନେଲାନି, କାରଣ ଏଇ ପିଲାଟିର ଡେଟ୍ ଅଫ୍ ବାର୍ଥ ୟୁଡାଇସ୍ ପ୍ଲସ୍ରେ ଗୋଟିଏ ଅଲଗା ଡେଟ୍ ଅଫ୍ ବାର୍ଥ ଥିବ, ୟୁଡାଇସ୍ରେ ଅଲଗା ଡେଟ୍ ଅଫ୍ ବାର୍ଥ ଥିବ, କିନ୍ତୁ ସେ ହେଡମାଷ୍ଟର ତାର ଟିସିରେ ଗୋଟେ ଅଲଗା ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି। ଏଇଭଳି ପିଲାକୁ ଆପଣମାନେ ଯେମିତି ମୁଁ ପୂର୍ବରୁ school wise, district, block wise ସ୍କୁଲକୁ ଯାଇକି ଦେଖିଥିଲି, ସେମିତି ଆପଣ ଦେଖିପାରିବେ। ନଚେତ ଆପଣ କନସର୍ନ ହେଡମାଷ୍ଟରକୁ କଣ୍ଟାକ୍ଟ କରି ୟୁଡାଇସ୍ରେ ତାର ଡେଟ୍ ଅଫ୍ ବାର୍ଥ କ'ଣ ଅଛି ତାହା ଠିକ୍ ଭାବରେ ଏଣ୍ଟର କଲେ ଯାଇକି ସେ ପିଲାକୁ ଏଣ୍ଟର କରିପାରିବେ। ନଚେତ ଏଇଭଳି ଆପଣଙ୍କୁ ଏରର ମେସେଜ ଆସିଯିବ। ଦେଖନ୍ତୁ, ଏଇଟା ହେଲା ଗୋଟିଏ ସମସ୍ୟା, ଯୋଉଟାକି ଆମର ଡେଟ୍ ଅଫ୍ ବାର୍ଥ ଯଦି ୟୁଡାଇସ୍ରେ ଭୁଲ ଥିବ, ଆପଣ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟିଏ ପିଲାର ମୁଁ ପେନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲି ଏବଂ ଏଣ୍ଟର କରିକି ମୁଁ ପୁଣି ଅଲଗା ଗୋଟିଏ ସମସ୍ୟା ଆମେ ଆଲୋଚନା କରିବା, ଯେତେବେଳେ ଯେ ଅଲଗା ଗୋଟିଏ ପିଲା କେଉଁ ପ୍ରକାର ସମସ୍ୟା ଆମକୁ ଆସୁଛି ସେଟା ଆମେ ଦେଖିବା। ମୁଁ ଏଠାରେ ଗୋଟିଏ ପିଲାର ପେନ୍ ନମ୍ବର ଏଣ୍ଟର କଲି ଏବଂ ତାର ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲି। ବର୍ତ୍ତମାନ ମୁଁ ଗୋରେ କ୍ଲିକ୍ କଲି। ଯେତେବେଳେ ମୁଁ ଗୋରେ କ୍ଲିକ୍ କଲି, ଦେଖନ୍ତୁ, ଏଠି ସେ ପିଲାର ଡିଟେଲ୍ସ ଆସିଗଲା। PAN number, date of birth ଠିକ୍ ଅଛି, କିନ୍ତୁ ପିଲାଟି ଏଠି ଦେଖନ୍ତୁ ଷ୍ଟୁଡେଣ୍ଟ ଷ୍ଟାଟସରେ ଆକ୍ଟିଭ ଦେଖାଉଛି ଏପଟେ। ଆଉ ଏପଟେ ଆପଣ ଦେଖିପାରୁଥିବେ କରେଣ୍ଟ ସ୍କୁଲିଂ ଡିଟେଲ୍ସରେ ମଧ୍ୟ ଆକ୍ଟିଭ ଦେଖାଉଛି ଏବଂ ସେଇ ସ୍କୁଲର ଡିଟେଲ୍ସ ମଧ୍ୟ ଏଠାରେ ଶୋ କରୁଛି। ବର୍ତ୍ତମାନ ସେ ପିଲାଟି ସେଇ ବିଦ୍ୟାଳୟରେ ଆକ୍ଟିଭ ହେଇକି ଅଛି। ଯେହେତୁ ସେ ହେଡମାଷ୍ଟର ଟିସି ଦେଇଦେଲେ, କିନ୍ତୁ ତାକୁ ଅନଲାଇନରେ ଟିସି ଆକ୍ଟିଭ କରିନାହାନ୍ତି ଯେତେବେଳେ ପ୍ରୋଗ୍ରେସନ କଲେ। ତ ଏଠାରେ ଆପଣ ସେଇ ସ୍କୁଲର କଣ୍ଟାକ୍ଟ ଡିଟେଲ୍ସ ଏଠାରେ କ୍ଲିକ୍ କରିକି ସେଇ ସ୍କୁଲର ହେଡମାଷ୍ଟରର ନେମ୍ ଏବଂ ତାର କଣ୍ଟାକ୍ଟ ନମ୍ବର ଏଠରୁ ପାଇଯାଇ ସେଇ ହେଡମାଷ୍ଟରକୁ କଣ୍ଟାକ୍ଟ କରିପାରିବେ ଯେ ଆପଣ ଏଇ ପିଲାଟିକୁ ଆପଣ ଟିସି ଦେଖାନ୍ତୁ ଏବଂ ଆପଣଙ୍କର ଡ୍ରପ୍ ବକ୍ସରେ ଦେଖାନ୍ତୁ। ଏଇ ପିଲାଟିକୁ ଆପଣ ଡ୍ରପ୍ ବକ୍ସରେ ଦେଖେଇଲେ ଏଇଭଳି କଣ୍ଟାକ୍ଟ ନମ୍ବର ଆପଣ ଆରାମସେ ପାଇଯିବେ। ଏଠୁ ସେ ହେଡମାଷ୍ଟରର କଣ୍ଟାକ୍ଟ କରିକି ଡ୍ରପ୍ ବକ୍ସରେ ଦେଖିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବେ। ଯଦି ଏଇଭଳି କେସ୍ ଆପଣଙ୍କର ବିଦ୍ୟାଳୟରେ ମଧ୍ୟ ଯଦି ଅଛି, ତାହେଲେ ଆପଣ କିଭଳି ସେ ପିଲାକୁ ଡ୍ରପ୍ ବକ୍ସକୁ ନେବେ, ଯଦ୍ୱାରା କି ଅଲଗା ସ୍କୁଲରେ ସେ ପିଲାଟି ଇମ୍ପୋର୍ଟ ହେଇପାରିବ? ତ ସେଥିପାଇଁ ଦେଖନ୍ତୁ, ଆମେ ସେଇ ବିଦ୍ୟାଳୟର ଆଇଡିକୁ ଯିବା ଏବଂ ସେଇ ବିଦ୍ୟାଳୟର ଲଗଇନ୍କୁ ଯାଇ ଆମେ ସେଇ ପିଲାଟିକୁ ଆମର ଡ୍ରପ୍ ବକ୍ସରେ କିପରି ନେବା, ତାହା ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ବିଦ୍ୟାଳୟର ଲଗଇନ୍ରେ ଲଗଇନ୍ କରିଛି, ତାକୁ ମୁଁ ଲଗ୍ ଆଉଟ୍ ହେଇଯିବି। ପୁଣି ସେଇ ବିଦ୍ୟାଳୟ ଯେଉଁଠିକି ଆମେ ସେ ପିଲାଟିକୁ ଡ୍ରପ୍ ବକ୍ସରେ ଦେଖେଇବା, ସେଇ ବିଦ୍ୟାଳୟ ଲଗଇନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ବିଦ୍ୟାଳୟର ଲଗଇନ୍ରେ ଲଗଇନ୍ ହେଇଯାଇଛି। ଲଗଇନ୍ ଆଇଡି ଏଣ୍ଟର କରି ସେଇ ବିଦ୍ୟାଳୟର ପିଲାକୁ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଠାରେ ଯେଉଁ ପ୍ରୋଗ୍ରେସନ୍ ମଡୁଲ ଅଛି, ସେଇ ପ୍ରୋଗ୍ରେସନ୍ ମଡୁଲରେ ଯେତେବେଳେ ଆପଣ ଛୁଇଁବେ, ଯେଉଁଠିକି ଆପଣ ଇମ୍ପୋର୍ଟ ମଡୁଲରେ ଇମ୍ପୋର୍ଟ କରୁଥିଲେ, ସେଇ ପ୍ରୋଗ୍ରେସନ୍ ମଡୁଲରେ ଛୁଇଁଲା ପରେ ଆପଣ ଏଠାରେ ଦେଖିପାରୁଥିବେ ପ୍ରୋଗ୍ରେସନ୍ ଆକ୍ଟିଭିଟି ଅଛି, ଇମ୍ପୋର୍ଟ ମଡୁଲ ଅଛି, drop box or inactive student list ମଧ୍ୟ ଅଛି। ତା ତଳେ ଆପଣମାନେ ଦେଖିପାରୁଥିବେ transfer certificate module or mark drop out। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ଏଇ transfer certificate module or mark drop ଆଉଟ୍ରେ click କଲି। ଯେଉଁ ପିଲାଟିକୁ ମୁଁ ଟିସି ଦେଇଛି, ସେଇ ପିଲାଟିର ପେନ୍ ନମ୍ବରଟା ଏଠି ଏଣ୍ଟର କରିବି। ଦେଖନ୍ତୁ, ମୁଁ ଏଠି ସେଇ ପିଲାଟିର ପେନ୍ ନମ୍ବର ଏଣ୍ଟର କରି ଗୋରେ କ୍ଲିକ୍ କରିବି ଯେତେବେଳେ, ସେତେବେଳେ ସେ ପିଲାଟିର ଡିଟେଲ୍ସ ଏଠାରେ ଆସିଯିବ। ଦେଖନ୍ତୁ, ମୁଁ ଏଠାରେ ସେ ପିଲାଟିର ପେନ୍ ନମ୍ବର ଏବଂ ଏଣ୍ଟର କଲି ଏବଂ ଗୋରେ କ୍ଲିକ୍ କଲି, ସେ ପିଲାଟିର ଡିଟେଲ୍ସ ଆସିଗଲା, କ୍ଲାସ୍ ଆସିଗଲା, ସବୁକିଛି। ଏଠାରେ ଆପଣ ଦେଖିପାରୁଥିବେ left school already with TC or mark drop out, ଏ ଦୁଇଟି ଅଛି ଅପସନ୍। ଏଠାରେ ମୁଁ କ'ଣ କରିବି? ସେ ପିଲାଟି ଯେହେତୁ ଟିସି ଆଗରୁ ନେଇକି ଚାଲି ଯାଇଛି, ଭୁଲବଶତଃ ମୋର ଏଠିରୁ ଟିସି ଇସ୍ୟୁ ହେଇନାହିଁ, ତେଣୁକରି ଏଠାରେ left school already with TC ଏଠାରେ ମୁଁ କ୍ଲିକ୍ କରିବି। କ୍ଲିକ୍ କରି ତାକୁ ମୁଁ ଟିସି ଇସ୍ୟୁ କରିବି ଏବଂ ତାକୁ ଡ୍ରପ୍ ବକ୍ସକୁ ନେବି। ଦେଖନ୍ତୁ, ଏଠାରେ ସେଇଭଳି ଆପଣ ପେନ୍ ନମ୍ବର ଏଣ୍ଟର କରିବେ ଏବଂ ଲେଫ୍ଟ ସ୍କୁଲ ଅଲରେଡ଼ି ୱିଥ୍ ଟିସିରେ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଠାରେ ଯେତେବେଳେ ଏଇ ଲେଫ୍ଟ ସ୍କୁଲ ଅଲରେଡ଼ି ୱିଥ୍ ଟିସିରେ କ୍ଲିକ୍ କଲି, ଏଠାରେ ସେ ପିଲାର ଡିଟେଲ୍ସ ଆସିଗଲା ଏବଂ ଆପଣଙ୍କୁ ଗୋଟେ ପପଅପ୍ ମେସେଜ ଆସିଗଲା, ଆପଣ କନଫର୍ମ ତ ସେ ପିଲାଟିକୁ ଟିସି ଦେବା ପାଇଁ? ଆଗରୁ ସେ ପିଲା ଟିସି ନେଇଯାଇଛି ତ? ତ ଆପଣ ଏଠି ଯେତେବେଳେ ମୁଁ କନଫର୍ମରେ କ୍ଲିକ୍ କଲି, ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖାଯିବ। ଏଇଭଳି ଯେଉଁ ପେଜ୍ଟି ଦେଖାଯିବ, ଏଠାରେ ଆପଣ ଡେଟ୍ଟି ସିଲେକ୍ସନ୍ କରିବେ, ଯେଉଁ ଡେଟ୍ରେ ସେ ନେଇଛି। ଡିଟେଲ୍ସ ଏଣ୍ଟର କରି ଯେତେବେଳେ ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ପୁଣି ଏଇଭଳି ଗୋଟେ ପପଅପ୍ ମେସେଜ ଆସିଯିବ ଯେ ଆପଣ କନଫର୍ମ ତ ଏଇ ପିଲାକୁ ଟିସି ଦେବା ପାଇଁ, ଯଦ୍ୱାରା କି ଏଇ ପିଲାଟି ଆଉ ଆପଣଙ୍କ ସ୍କୁଲରେ ରହିବନି, ସେ ଆପଣଙ୍କର ଡ୍ରପ୍ ବକ୍ସକୁ ଚାଲିଯିବ। ତ ଆପଣ ଯେତେବେଳେ ଏଠି କନଫର୍ମରେ କ୍ଲିକ୍ କରିବେ, ସେତେବେଳେ ପିଲାଟି ଆପଣଙ୍କର ଡ୍ରପ୍ ବକ୍ସକୁ ଚାଲିଯିବ। ଦେଖନ୍ତୁ, ମୁଁ ଏଠାରେ କନଫର୍ମରେ କ୍ଲିକ୍ କଲି। ଯେତେବେଳେ ମୁଁ କନଫର୍ମରେ କ୍ଲିକ୍ କଲି, ପୁଣି ଗୋଟେ ଏରର ମେସେଜ ଆସିଗଲା। ଏରର ମେସେଜ କ'ଣ ଆସିଲା ଯେ ଷ୍ଟୁଡେଣ୍ଟର ଯେଉଁ ଜିପି ଜେନେରାଲ ପ୍ରୋଫାଇଲଟି ଅପଡେଟ୍ ହେଇନାହିଁ। ଆପଣମାନେ ଜାଣିଥିବେ, ଜିପି, ଇପି, ଏଫି ପ୍ରତ୍ୟେକ ପିଲାର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ଜିପି, ଇପି, ଏଫି ସେଇ ପିଲାଟିର କମ୍ପ୍ଲିଟ୍ କରିନେଉଛି। ସେଇଗୁଡ଼ାକ କମ୍ପ୍ଲିଟ୍ କଲା ପରେ ଯାଇକି ଆପଣ ସେ ପିଲାଟିକୁ ଟିସି ଦେଇପାରିବେ। ଏଇ ଜିପି ଆଉ ଇପି ଏବଂ ଏଫପି ଆପଣ କିପରି କରିବେ, ସେ ବିଷୟରେ ମଧ୍ୟ ମୁଁ ମୋର ପୂର୍ବରୁ ଏଇ ଚ୍ୟାନେଲରେ, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲରେ ଭିଡ଼ିଓ ନେଇକି ଆସିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଚ୍ୟାନେଲର ତଳେ ଆପଣ ସେଇ ଭିଡ଼ିଓଟିକୁ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖି ଆପଣ କିଭଳି ଜିପି, ଇପି ଆଉ ଏଫି କମ୍ପ୍ଲିଟ୍ କରିପାରିବେ, ତାହା ଦେଖି ନିଜେ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପିଲାଟିର ଜିପି, ଇପି, ଏଫି କମ୍ପ୍ଲିଟ୍ କରୁଛି। ତାପରେ ଯାଇ ଆମେ ସେଇ ଷ୍ଟୁଡେଣ୍ଟର ଟିସିକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପିଲାଟିର ଜେନେରାଲ ପ୍ରୋଫାଇଲ କମ୍ପ୍ଲିଟ୍ କଲା ପରେ ପୁଣି ମୁଁ ସେଇ ପିଲାଟିର ଏଠାରେ ପେନ୍ ନମ୍ବର ଏଣ୍ଟର କରିବି ଏବଂ ସେ ପିଲାଟିକୁ ଓପେନ୍ କରିବି। ଏଠାରେ ମୁଁ ସେଇଭଳି ଲେଫ୍ଟ ସ୍କୁଲ ଅଲରେଡ଼ି ୱିଥ୍ ଟିସିକୁ ଯିବି। ପିଲାଟିର ପେନ୍ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଏଠାରେ ଆପଣ ମାର୍କ ଡ୍ରପ୍ ଆଉଟ୍ ମଧ୍ୟ କରିପାରିବେ ସେ ପିଲାଟିକୁ। ମୁଁ ଏଠାରେ ଲେଫ୍ଟ ସ୍କୁଲ ଅଲରେଡ଼ି ୱିଥ୍ ଟିସିରେ କ୍ଲିକ୍ କଲି, ଯେହେତୁ ପିଲାଟି ଟିସି ନେଇକି ଯାଇଛି। ଏଇଭଳି ଆପଣଙ୍କୁ ପୁଣି କନଫର୍ମେସନ୍ ମେସେଜ ଆସିଗଲା, ପପଅପ୍ ମେସେଜଟି। ଆପଣ ଏଠାରେ କନଫର୍ମରେ କ୍ଲିକ୍ କରିନେବେ। କନଫର୍ମରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ତାପରେ ଆପଣଙ୍କୁ ପୁଣି ଥରେ ଗୋଟିଏ ସେଇଭଳି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣ ସେ ପିଲାଟିକୁ କେବେ କେଉଁ ଡେଟ୍ରେ ଆପଣ ଟିସି ଦେଇଥିଲେ, ସେ ଡେଟ୍ ଏଣ୍ଟର କରିବେ, ଆପଣ କ୍ୟାପଚା ଏଣ୍ଟର କରିବେ ଏବଂ ରିମାର୍କରେ ଆପଣ ଏଠାରେ ଷ୍ଟଡି ଇନ୍ ଅଦର ସ୍କୁଲ ବୋଲି ଲେଖିପାରିବେ। ସେଇଭଳି ଲେଖିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଇଭଳି ଲେଖି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ପୁଣି ଥରେ ପପଅପ୍ ମେସେଜ ଆସିବ କନଫର୍ମ ପାଇଁ। ଯେତେବେଳେ ମୁଁ କନଫର୍ମରେ କ୍ଲିକ୍ କଲି, student has successfully left the school with a transfer certificate। TC ସହିତ ସେ ପିଲାଟି ଆକ୍ଟିଭ ହେଇଗଲା ଏବଂ ମୁଭ୍ ହେଇଗଲା ଡ୍ରପ୍ ବକ୍ସକୁ। ଡ୍ରପ୍ ବକ୍ସକୁ ଚାଲିଗଲା ପରେ ଆପଣ ପୁଣି ସେ ପିଲାକୁ ଯେକୌଣସି ସ୍କୁଲରେ ମଧ୍ୟ ଆପଣ ଇମ୍ପୋର୍ଟ କରିପାରିବେ। ଦେଖନ୍ତୁ, ମୁଁ ସେଇଭଳି ପୂର୍ବ ସ୍କୁଲକୁ ଗଲି। ସେଇଠି ବର୍ତ୍ତମାନ ମୁଁ ସେ ପିଲାଟିର ପେନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବି ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ଗୋରେ ଗଲି ଇମ୍ପୋର୍ଟ ମଡୁଲକୁ ଯାଇକି। ଦେଖନ୍ତୁ, ବର୍ତ୍ତମାନ ସେ ପିଲାଟି ଏଠି କେଉଁ ଭଳିଆ ଶୋ କରୁଛି। ଯେତେବେଳେ ଆମେ ସେ ପିଲାଟିକୁ ଡ୍ରପ୍ ବକ୍ସରେ ନେଇଯାଇଛେ ସେଇ ସ୍କୁଲର, ଏଠାରେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ସେ ପିଲାଟି ଆକ୍ଟିଭ ଫର୍ ଇମ୍ପୋର୍ଟ ହେଇକି ଆସିଗଲା। ଏଠାରେ କରେଣ୍ଟ ସ୍କୁଲିଂ ଷ୍ଟାଟସରେ ଡ୍ରପ୍ ବକ୍ସ ଶୋ କଲା। ବର୍ତ୍ତମାନ ସେ ପିଲାଟିକୁ ଆପଣ ସୁବିଧାରେ ଆପଣ ଇମ୍ପୋର୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ସେଇଭଳି ସେଇ ପିଲାଟି ଯେଉଁ କ୍ଲାସରେ ରିଡ଼ିଂ କରିବା ପାଇଁ ଏବେ ଆଭେଲେବୁଲ୍ ଅଛି। ତାକୁ ମୁଁ ସେଇ କ୍ଲାସ୍ ସିଲେକ୍ସନ୍ କଲି, ସେକ୍ସନ୍ ସିଲେକ୍ସନ୍ କଲି ଆଉ ଡେଟ୍ ଅଫ୍ ଆଡ଼ମିସନ୍ ମଧ୍ୟ ଏଠାରେ ସିଲେକ୍ସନ୍ କରି ମୁଁ ଇମ୍ପୋର୍ଟ ମଡୁଲରେ ଯାଇକି ଇମ୍ପୋର୍ଟ କଲି। ଇମ୍ପୋର୍ଟରେ କଲା ପରେ ପୁଣି ସେଇଭଳି ପପଅପ୍ ମେସେଜ ଆସିଲା। ମୁଁ ସେଠାରେ କନଫର୍ମରେ କ୍ଲିକ୍ କଲି। କନଫର୍ମରେ କ୍ଲିକ୍ କଲା ମାତ୍ରେ ଷ୍ଟୁଡେଣ୍ଟଟି ଇମ୍ପୋର୍ଟ ହେଇଗଲା। ବର୍ତ୍ତମାନ ଆପଣ ସେଇ ପିଲାଟିକୁ ଆପଣ ଦେଖିପାରିବେ। ଆପଣଙ୍କର କ୍ଲାସ୍ ଡ୍ୟାସବୋର୍ଡରେ ଯାଇ ଆପଣ ସେଇ ପିଲାଟିକୁ କ୍ଲାସରେ ଦେଖିପାରିବେ ଏବଂ ତାର ଜିପି ଇପି ଏଫ୍ ପୁଣି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ପ୍ରୋଗ୍ରେସନ୍ କରିସାରିଛନ୍ତି, ପ୍ରତ୍ୟେକ ପିଲାର ଜିପି ଇପି ଏଫ୍ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ଷ୍ଟୁଡେଣ୍ଟମାନଙ୍କୁ ଆପଣ କିଭଳି ଆଡମିସନ୍ କରିବେ ଏବଂ ବାଲବାଟିକାରେ କିଭଳି ନାମ ଲେଖେଇବେ। ଏସବୁ ପାଇଁ ଆପଣମାନେ ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କରି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ସୁବିଧାରେ ଏଇଭଳି ୟୁଡାଇସ୍ର କାମ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।